ସମ୍ପର୍କରେ ଥରେ ଫାଟ ସୃଷ୍ଟି ହେଇଯାଏ, ତାକୁ ଅଲଗା କରିଦେବାଟା ହିଁ ବୁଦ୍ଧିମାନର ପରିଚୟ।
ମୁଁ ମୋ ମାଆଙ୍କୁ ତ ଏଇ ପରିବାରରେ ତାଙ୍କ ଅଧିକାର ଦେଇପାରିଲିନି, କିନ୍ତୁ ତାଙ୍କ ଫଟୋକୁ ଆଜି ଠିକ୍ ଅଧିକାର ଦେଇପାରିଲି। ଏବେ ମୁଁ ମାନିନୀ ମ୍ୟାଡ଼ାମକୁ ତାଙ୍କ ଅଧିକାର ନିଶ୍ଚୟ ଫେରେଇ ଦେବି।
ସିଦ୍ଧାର୍ଥ, ମତେ ମାରନି ସିଦ୍ଧାର୍ଥ, ପ୍ଲିଜ ମତେ ମାରନି। ନେହା, ତୁ ଟିକେ ତୋ ଜିଜୁଙ୍କୁ ବୁଝା। ମା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ। ମାରନି ମତେ, ମାରନି।
ମୁଁ ଭାବୁଛି ମାନିନୀଙ୍କର ସବୁ ପଛ କଥା ମନେ ପଡ଼ିଯାଉଛି, ପର୍ଟିକୁଲାରଲି ସେଇ ସବୁ କଥା ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ତାଙ୍କ ଲାଇଫକୁ ସେଇଟା ଯଥେଷ୍ଟ ପ୍ରଭାବିତ କରିଛି। Don't worry, ଏଥିରେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆକ୍ଚୁଆଲି ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ସାଇନ୍। ପଛ କଥା ସବୁ ତାଙ୍କର ମନେ ପଡ଼ିଯାଉଛି ବୋଲି ତ ଏସବୁ ଲକ୍ଷଣ ତାଙ୍କ ପାଖରେ ଦେଖାଯାଉଛି।
ୟା ମାନେ ଡକ୍ଟର, ଅପା ପୁଣି ଥରେ ତା ନର୍ମାଲ ଲାଇଫକୁ ଫେରି ଆସିପାରିବ?
ହଁ, ନିଶ୍ଚୟ। ସେଟା ସେତିକି ବେଳେ ସମ୍ଭବ ହେବ ଯେତେବେଳେ ଆପଣମାନେ ମୋ କଥାକୁ ମାନିବେ ଆଉ ତାଙ୍କ ସହିତ ସେମିତି ବ୍ୟବହାର କରିବାକୁ ହେବ ଯେଉଁଟା ମୁଁ ଆପଣଙ୍କ ସହିତ ଆଗରୁ ଡିସ୍କସ୍ କରିସାରିଛି। ଯେତେ ଶୀଘ୍ର ସମ୍ଭବ ଆପଣମାନେ ୟାଙ୍କୁ ଏଠୁ ନେବାର ବ୍ୟବସ୍ଥା କରନ୍ତୁ, ଅଦରୱାଇଜ୍ ମାନିନୀକୁ ଠିକ୍ କରିବା ପାଇଁ ଆମ ପାଖରେ ସେକେଣ୍ଡ ଅପସନ୍ କିଛି ନାହିଁ।
ସେଠିକି ଯିବା କ'ଣ ନିହାତି ଦରକାର? ସେ କ'ଣ ଘରେ ରହିକି ଠିକ୍ ହେଇପାରିବନି?
ଦେଖନ୍ତୁ ମ୍ୟାଡ଼ାମ୍, ମୋର ଯାହା କହିବାର ଥିଲା ମୁଁ କହିସାରିଛି, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ କ'ଣ କରିବେ କ'ଣ ନାହିଁ। ମୋ ମତରେ ମ୍ୟାଡ଼ାମ୍, ଆଉ ସମୟ ନଷ୍ଟ ନକରି ଯେତେ ଶୀଘ୍ର ସମ୍ଭବ ଡିସିସନ୍ ନିଅନ୍ତୁ। ମୁଁ ଆସୁଛି। ଡିସିସନ୍ ନେଲା ପରେ ଶୀଘ୍ର ମୋତେ ଜଣାଇବେ।
ଆଜି ଫାର୍ଷ୍ଟ ଟାଇମ୍ ସେ ଲୋକଟା ପାଇଁ ବାପା ମୋ ଉପରକୁ ହାତ ଉଠାଇବାକୁ ପଛେଇଲେନି। କେଜାଣି ସେ ଅର୍ଜୁନ ଶତପଥୀ ମୋ ବାବାଙ୍କ ଉପରେ ଏମିତି କି ଯାଦୁ କରିଦେଇଛି ଯେ ସେ ଖାଲି ତାରି କଥାରେ ଉଠ ବସଉଛନ୍ତି।
ମୋର ତ ବିଶ୍ୱାସ ହଉନି, ଏମିତି ଅଚାନକ ସବୁ ଓଲଟପାଲଟ କେମିତି ହେଇଗଲା? ସବୁ ତ ଠିକଠାକ ଚାଲିଥିଲା, ଭଲରେ ଚାଲିଥିଲା, କିନ୍ତୁ ଅଚାନକ କେମିତି ସୁନାମି ମାଡ଼ି ଆସିଲା ଭଳିଆ ଅର୍ଜୁନ। Wait, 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 ଏଇଟା ଅର୍ଜୁନ ବାବୁ ଅପାର ମିଳିତ ଚକ୍ରାନ୍ତ ନୁହଁ ତ?
ସେମାନେ ଆମ ଦି ଜଣଙ୍କୁ ଶାନ୍ତିରେ ରଖେଇ ଦେବେନି ବୋଲି ଏମିତି ଗେମ୍ ପ୍ଲାନ୍ କରିଛନ୍ତି। ହଁ, ଅପା ହିଁ ଅର୍ଜୁନ ବାବୁଙ୍କୁ ଫୋର୍ସଫୁଲି ଏଠିକି ପଠେଇଛି। ହେଇଥିବ, ବହୁତ ଚାଲାକ ସିଏ, ବହୁତ ହୁସିଆର ସିଏ।
Stop it Neha, stop it. କେତେବେଳେ ଯେ ତମେ କ'ଣ କହୁଛ କିଛି ଜାଣିପାରୁଛ ତ? କେତେବେଳେ କହୁଛ ତମ ଅପା ପୁରାପୁରି ପାଗଳି ହେଇଗଲାଣି, ଆଉ କେତେବେଳେ କହୁଛ ସେ ବହୁତ ଚାଲାକ, ବହୁତ ହୋସିଆର, ସେ ଚକ୍ରାନ୍ତ ବି କରିପାରନ୍ତି। ଆକ୍ଚୁଆଲି ତମେ କ'ଣ କହିବାକୁ ଚାହୁଁଛ? ଥରେ ଡିପଲି ଚିନ୍ତା କରି କହିଲ। ତମେ ଯାହା ଯାହା ସବୁ କହୁଛ ସେ କଥା ଆଉ କିଏ ଶୁଣିଲେ ସେ ତମକୁ କ'ଣ ଭାବିବ?
ମୋ ମୁଣ୍ଡ କିଛି କାମ କରୁନି ସିଦ୍ଧାର୍ଥ। ମୁଁ କେତେବେଳେ ଯେ କାହାକୁ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି। ବାସ୍ ମୋର କେବଳ ଗୋଟିଏ କଥାକୁ ଡର।
ଡର? କୋଉ କଥାକୁ ଡର?
ଅର୍ଜୁନ ବାବୁ ମତେ ଆଉ ଏ ଘର ଛାଡ଼ି ଚାଲିଯିବା ପାଇଁ ଧମକ ଦେବେନି ତ? ନହେଲେ ମତେ ଜବରଦସ୍ତି ଘରୁ ବାହାର କରିଦେବେନି ତ?
ତମେ କେମିତିଆ କଥା କହୁଛ ନେହା? ତାର ସାହସ କେମିତି ହବ ମୋ ଭାବି ସ୍ତ୍ରୀକୁ ମୋ ଘରୁ ବାହାର କରିବା ପାଇଁ? ଏଇଟା କ'ଣ ତା ବାପାର ଘର?
ଆରେ ବାବା, ଏଇଟା ତାଙ୍କ ବାପାଙ୍କ ଘର ବୋଲି ତ ମୁଁ ଡରିକି ତମକୁ କହୁଛି। ଆଣ୍ଡ ବାଇ the we, ତମେ ବି ତ ମାନୁଛ ନା ଏଇଟା ତାଙ୍କ ବାପାଙ୍କ ଘର ବୋଲି? ହଁ, ମାନୁଛ ନା?
ବାବାଙ୍କ କଥା ରଖି ମୁଁ ସିନା ଏ ଘରକୁ ଚାଲି ଆସିଲି, ହେଲେ ମାନିନୀ ମ୍ୟାଡ଼ାମ୍ ସେ ଏବେ କ'ଣ କରୁଥିବେ? ତାଙ୍କ ଅବସ୍ଥା ନାହିଁ, ମୋତେ ତାଙ୍କ ବିଷୟରେ ଜାଣିବାକୁ ହବ। କ'ଣ କରିବି?
ନା ନା ନା, ଖାଇବିନି, ମୁଁ ଖାଇବିନି ବେଶୀ।
ମାନି, ମାନି ମା, ଖାଇଦେ ମୋ ସୁନାଟା ପରା। ଦେଖ, ଖାଇଦେଲା ପରେ କିଛି ବି ଜଣା ପଡ଼ିବନି।
ଖାଇବିନି।
ନିଅ ସାଙ୍ଗ, ଏତିକି ଟିକେ ଔଷଧ ଖାଇବା ପାଇଁ ନାକ ଟେକୁଛ? ଏ ପରା ମିଠା ଔଷଧ, ନିଅ ଆଙ୍କର।
ତୁ ଖାଉନୁ ମିଠା ଔଷଧ। ମୁଁ ଜାଣିନି କି ଏଇଟା ପିତା ବୋଲି ମତେ ତୁ ମିଛ କହୁଛୁ ବେଶୀ। ଯଦି ଏଟା ମିଠା ତାହେଲେ ତୁ ଖାଉନୁ ଲୋ, ତୁ ଖାଉନୁ ବେଶୀ।
ଆରେ ଆମେ ଖାଇସାରିବା ପରେ ତ ତତେ ଦଉଛୁ, ନହେଲେ କାହିଁ ଦିଅନ୍ତୁ?
ହଁ, କାଇଁ ମିଛ କହୁଛୁ ସୁଦିଆ? ମୁଁ ଜାଣିନି କି ତୁ ମିଛ କହୁଛୁ ବୋଲି। ତୁ କାହିଁକି ଏ ଔଷଧ ଖାଇବୁ? ତୁ କଣ ମୋ ଭଳିଆ ପାଗଳି କି? ହଁ।
ସୁଦୀପ, ସୁଦୀପ, ସୁଦୀପ।
ନମସ୍କାର।
ନମସ୍କାର ସୁଦୀପ, କେମିତି ଅଛ?
ହଁ, ବାସ୍ ଠିକଠାକ।
ମାନିନୀ ମ୍ୟାଡ଼ାମ୍ ସେ କେମିତି ଅଛନ୍ତି?
କ'ଣ ଆଉ କହିବି ଆପଣଙ୍କୁ, ଆଜି ଯାହା ହେଲା।
କ'ଣ ହେଲା?
ମାନିନୀଙ୍କର ସବୁ ପଛ କଥା ମନେ ପଡ଼ିଯାଉଛି ଆଉ ତାଙ୍କ ଲାଇଫକୁ ସେଇଟା ଯଥେଷ୍ଟ ପ୍ରଭାବିତ କରିଛି। ଯେତେ ଶୀଘ୍ର ସମ୍ଭବ ଆପଣମାନେ ୟାଙ୍କୁ ଏଠୁ ନେବାର ବ୍ୟବସ୍ଥା କରନ୍ତୁ, ଅଦରୱାଇଜ୍ ମାନିନୀକୁ ଠିକ୍ କରିବା ପାଇଁ ଆମ ପାଖରେ ସେକେଣ୍ଡ ଅପସନ୍ କିଛି ନାହିଁ।
ଆଉ ଗୋଟେ କଥା ହେଲା, ଡକ୍ଟର ଚେକଅପ୍ କଲାବେଳେ କହିଲେ ଏଇଟା ଗୋଟେ ଗୁଡ୍ ସାଇନ୍, କିନ୍ତୁ ଅପାକୁ ଶୀଘ୍ର ଭଲ କରିବା ପାଇଁ ହେଲେ କୁଆଡ଼େ ତାକୁ ଆଉ ଥରେ ମେଣ୍ଟାଲ ହସ୍ପିଟାଲକୁ ନେବାକୁ ପଡ଼ିବ।
Okay, don't worry Sudip, ମୁଁ ଟ୍ରାଏ କରୁଛି କ'ଣ କରିହେବ। ହଁ।
ଆଜ୍ଞା।
କାହା ସହିତ ଫୋନରେ କଥା ହଉଛୁ?
ଅର୍ଜୁନ ବାବୁ।
ଏଇଟା ନେ, ଏମିତି ଓଲଟା ଧରିଛୁ କର।
ସାଙ୍ଗ।
ହଁ ସାଙ୍ଗ।
ସାଙ୍ଗ, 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 ତୁ କେମିତି ଅଛୁ?
ମୁଁ ଭଲ ଅଛି, ତମେ କେମିତି ଅଛ?
ତୋ କଥା ମତେ ବହୁତ ମନେ ପଡୁଛି ସାଙ୍ଗ। ସାଙ୍ଗ, ତୁ କେବେ ଆସିବୁ?
ମୁଁ ବହୁତ ଶୀଘ୍ର ଯିବି।
ହଁ, ଶୁଣ, ତୁ ଶୀଘ୍ର ଆସିଲେ ନା ମୋର ତୋ ସାଙ୍ଗରେ ଗୋଟେ କଥା ଅଛି।
ହଁ।
ନା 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 ନା, ଗୋଟେ ନି, ଗୋଟେ ନି, ୱାନ୍ କଥା, ଟୁ କଥା। ମୋର ନା ତୋ ସାଙ୍ଗରେ ଟୁଟା କଥା ଅଛି ସାଙ୍ଗ। ଶୁଣ, ତୁ ଏଠିକି ଶୀଘ୍ର ଚାଲିଆ। ତୁ ଶୀଘ୍ର ଆସିଲେ ମୁଁ ନା ତୋତେ ଟୁଟା କଥା କହିବି, ହେଲା?
ଠିକ ଅଛି, ଠିକ ଅଛି ସାଙ୍ଗ, ମୁଁ ଶୀଘ୍ର ଯିବି, ହେଲା?
ହଁ, ଆଉ ସାଙ୍ଗ, ଶୁଣ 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 ସାଙ୍ଗ, ତୁ ନା ଆସିଲା ବେଳକୁ ମୋ ପାଇଁ ଆସିଲା ବେଳକୁ ମୋ ପାଇଁ ଆଇସ୍କ୍ରିମ ନେଇକି ଆସିଥିବୁ, ହେଲା? ଆଉ ଶୁଣ, ଶୀଘ୍ର ଆସିବୁ। ଯଦି ନ ଆସିବୁ ମୁଁ ତୋ ସାଙ୍ଗରେ କଥା ହେବିନି, ସତ କଟି କରିଦେବି।
ନା, ମୁଁ ଜମାରୁ ଭୁଲିବିନି। ମୁଁ ମୋ ସାଙ୍ଗ ପାଇଁ 1, 2, 3, 4, 10ଟା ଆଇସ୍କ୍ରିମ୍ ନେଇକି ଯିବି, ଓକେ?
ହଁ, ଶୀଘ୍ର ଆସିବୁ ତ?
ହୁଁ, କହିଲି ପରା ଶୀଘ୍ର ଯିବି ବୋଲି।
ହଁ, ପ୍ରମିସ୍?
ପକ୍କା ପକ୍କା ପ୍ରମିସ୍। Okay, bye bye. ମୁଁ ମାନିନୀ ମ୍ୟାଡ଼ାମକୁ ଏମିତି ଅବସ୍ଥାରେ କେବେ ବି ଛାଡ଼ିପାରିବିନି। ନାଇଁ, ମୋତେ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ୟେସ୍।
ରୁହ। ମୋ ସ୍ୱାମୀଙ୍କୁ ନିଜ ଚକ୍ରାନ୍ତ ଜାଲରେ ଫସେଇ ଏ ଘରକୁ ଆସିବାର ଗୋଟେ ସୁବନ୍ଦୋବସ୍ତ ତ କରିଦେଲ, କିନ୍ତୁ ଏମିତି କେବେ ବି ଭାବିବନି ଯେ ତମେ ତମ ଉଦ୍ଦେଶ୍ୟରେ ସଫଳ ହେଇଯିବ ବୋଲି। କାହିଁକିନା ପ୍ରତି ମୁହୂର୍ତ୍ତରେ ଏ ରାଜଲକ୍ଷ୍ମୀ ସାମନ୍ତରାୟର ଆଖି ଦିଟା ତମ ଉପରେ ଚିଲ ଭଳିଆ ଲାଖି ରହିବ। କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି ତମେ କୋଉ ଲକ୍ଷ୍ୟ ନେଇ, କୋଉ ସ୍ୱାର୍ଥ ନେଇ ଏ ଘର ଭିତରେ ପ୍ରବେଶ କରିଛ। ମଣିଷ ଚିହ୍ନିବାରେ ମୋ ଆଖି କେବେ ବି ଧୋକା ଖାଏନି, that two ତମ ଭଳି ମଣିଷକୁ ଚିହ୍ନିବାରେ, ଯିଏକି ନିଜ ସ୍ୱାର୍ଥ ହାସଲ ପାଇଁ ଛଳନାର ମୁଖା ପିନ୍ଧି ସବୁବେଳେ ସୁଯୋଗକୁ ଅପେକ୍ଷା କରିଥାଏ।
ଆଚ୍ଛା, କାହିଁ ଆପଣଙ୍କୁ ଦେଖିଲେ ତ ସେମିତି ଲାଗୁନି ଆପଣ ମଣିଷ ଚିହ୍ନି ପାରନ୍ତି। ଆପଣ ଯଦି ପ୍ରକୃତରେ ମଣିଷ ଚିହ୍ନି ପାରୁଥାନ୍ତେ, ତାହେଲେ ମାନିନୀ ମ୍ୟାଡ଼ାମଙ୍କ ଭଳି ଗୋଟେ ଆଦର୍ଶ ବୋହୂକୁ ଘରୁ ବାହାର କରିଦେଇନଥାନ୍ତେ। ତାଙ୍କୁ ଘରୁ ବାହାର କରିଦେଇ ଆପଣ ନିଜେ ନିଜର ଦୁର୍ଭାଗ୍ୟକୁ ଡାକି ଆଣିଛନ୍ତି। ଉପରବାଲା ସବୁ ଦେଖୁଛି, ସବୁ ହିସାବ କରୁଛି, ଆଉ ଆପଣଙ୍କୁ ତା ମୂଲ୍ୟ ନିଶ୍ଚୟ ଦେବାକୁ ପଡ଼ିବ। ବହୁତ ପସ୍ତେଇବେ, ବହୁତ।
ଆଉ ସେ ମୁହଁକୁ ଖାଦ୍ୟ ରୁଚିବ ନାଇଁ ଲୋ ଆରେଲେ ରୟାଲ ଲେଡି। ତୋର ସବୁ ଗର୍ବ ସବୁ ଅହଙ୍କାର ଏକାବେଳେକେ ଭାଙ୍ଗିକି ଚୁରମାର ହେଇଗଲା। ବାପରେ ବାପ, ହେ କି ଫୁଟାଣି ଦେଖଉଥିଲେ ଘିଅ! ଇଏ ଟିକିଏ ଟିକିଏ କଥାରେ ନାକୁଟାକୁ ଫୁଲେଇକିରି ଯୋଉ ଷ୍ଟାଇଲ ମାରୁଥିଲେ, ଏବେ ସେସବୁ ଫୁସ୍ ଫୁସ୍ ହେଇଗଲା। ଓହୋ, ଆହା, ଦେଖ ଦେଖୁନା ସେ ମୁହଁଟାକୁ ଦେଖ।
ସୌରଭ।
ଆଜ୍ଞା।
ଗଲୁ, ସିଦ୍ଧାର୍ଥ ଆଉ ଅର୍ଜୁନକୁ ଡାକିଦେବୁ ବ୍ରେକଫାଷ୍ଟ କରିବାକୁ।
ହଁ ପିଇସା।
ଆରେ, ଗୁଡ୍ ମର୍ଣ୍ଣିଂ ବେଟା।
Very good morning. Good morning everybody.
ଆରେ ବେଟା, ଠିଆ ହେଲୁ କାହିଁକି? ବସ୍ ବସ୍, ଆ ମୋ ପାଖରେ ବସ୍।
ଏଇଟା ମୋ ଜାଗା, ତମେ ଏଠି ବସିପାରିବନି।
ସିଦ୍ଧାର୍ଥ, ମୁଁ ତାକୁ ଏଇଠି ବସିବାକୁ କହିଛି।
ସିଏ ମୋ ଜାଗାରେ ବସିପାରିବେନି ବାବା। ତମେ ଯେତେ ଯାହା କହିଲେ ବି ମୁଁ ତମ କଥାକୁ ମାନି ପାରିବିନି। ତମକୁ ଶୁଭିଲାନି ମୁଁ ତମକୁ କ'ଣ କହିଲି? ହଟିଯାଅ ଏଠୁ। ତମ ଜାଗା ହଉଛି ସେଇଠି, ସେଇଠି ତଳେ ଯାଅ, ସେଇଠି ବସିବ, ଯାଅ।
ସିଦ୍ଧାର୍ଥ, ଅର୍ଜୁନ ସାଙ୍ଗରେ ସମ୍ମାନରେ କଥାବାର୍ତ୍ତା କର। ଆଉ ଗୋଟେ ଚେୟାର ଦେଖିକି ବସଯା, ଯା।
ମୋ ପୁଅ ତା ନିଜ ଜାଗା ଛାଡ଼ି ଅନ୍ୟ କୌଣସି ଚେୟାରରେ ସେ ବସିବନି। ରାସ୍ତା କଡ଼ରେ ବୁଲୁଥିବା ଯେ କେହି ମଣିଷକୁ ତମେ ନିଜ ପୁଅର ମାନ୍ୟତା ଦେଇ ଏ ଘରକୁ ନେଇ ଆସିବ ଆଉ ତାକୁ ମୋ ପୁଅ ଜାଗାରେ ରଖିବା ପାଇଁ ଚେଷ୍ଟା କରିବ କାହିଁକି?
ରାଜଲକ୍ଷ୍ମୀ, ସେ ରାସ୍ତା କଡ଼ରେ ବୁଲୁଥିବା ଅଜଣା ପିଲା ନୁହଁ, ସେ ହେଉଛି ମୋ ପୁଅ। ସୋ ରାଜଲକ୍ଷ୍ମୀ, ନେକ୍ସଟ ଟାଇମ୍ ଏଭଳି କଥା କହିବା ପୂର୍ବରୁ ତମର ଯେମିତି ମୋ କଥା ମନେ ରୁହେ।
କିଛି ମନେ ରଖିବା ଦରକାର ନାହିଁ। ତମେ କହିଦେଲ ବୋଲି କଣ ହେଇଗଲା, ମୁଁ ମାନିନେବି? ଏ ଘରେ ସିଦ୍ଧାର୍ଥର ଜାଗା କେହି ବି ନେଇପାରିବେନି।
ମୁଁ ବି ତମକୁ କହି ରଖୁଛି ରାଜଲକ୍ଷ୍ମୀ, ଅର୍ଜୁନର ଅଧିକାର କେହି ବି ନେଇପାରିବେନି। ସେ ଏଇ ଚେୟାରରେ ବସିବ ମାନେ ବସିବ।
ନା, ମୁଁ ତାକୁ ସେ ଚେୟାରରେ ବସିବା ପାଇଁ ଦେବିନି।
ବସିବ, ଅଲବତ ବସିବ,
ମୁଁ ବି ଦେଖିବି ସେ କେମିତି ବସିବ।
ନିଶ୍ଚୟ ବସିବ।
ନା, ସେ ବସିବନି।
ଦେଖନ୍ତୁ, ଦୟାକରି ଆପଣମାନେ ମୋ ପାଇଁ ଏମିତି ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁନି। ବାବା ପ୍ଲିଜ୍। ବାବା, ଇଏ କ'ଣ
ଏଇଟା ମୋ ତରଫରୁ ତତେ ଗୋଟେ ଉପହାର।
ଏତେ କଷ୍ଟଲି ଗିଫ୍ଟ?
ଉପହାର ଦବା କି ନବା ବେଳକୁ ତାର ଦାମ ପଚରା ଯାଏନି।
Thank you very much.
ବାପା, ଏତେ କଷ୍ଟଲି ବ୍ରେସଲେଟଟା ଅର୍ଜୁନ ବାବୁଙ୍କୁ କ'ଣ ଦେଇଦେଲେ?